ରାସ୍ତାରୋକ କଲେ ଗ୍ରାମବାସୀ। ବିଦ୍ୟୁତ୍ ତାର ଚୋରି କଲାବେଳେ ବହେ ଉତ୍ତମ ମଧ୍ୟମ ଦେଇ ଚୋର ଅଟକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କମର ପଙ୍ଗାତିରା ପୂର୍ତ୍ତ ବିଭାଗ ରାସ୍ତାର ଆମ୍ବପଳାସ ଗାଁ ଜାମୁନାଳି ଛକ ନିକଟରେ ଚୋରକୁ ଧରି ରାସ୍ତାରୋକ କଲେ ଦୁଇଟି ଗାଁର ବାସିନ୍ଦା। ବିଦ୍ୟୁତ୍ ତାର ଚୋରି କରୁଥିବା ବେଳେ ଚୋରକୁ କାବୁ କରି ଧରିଥିବା ଗ୍ରାମବାସୀଙ୍କ ଅଭିଯୋଗ। ଚୋରଠାରୁ ଏକ କାର୍ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ବିଦ୍ୟୁତ୍ ତାର ଚୋରି ଯୋଗୁଁ ଜାମୁନାଳି ଏବଂ ବରକଟା ଗାଁକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଛି। ତୁରନ୍ତ ବିଦ୍ୟୁତ୍ ତାର ସଂଯୋଗ କରିବା ସହ ଗାଁକୁ ବିଦ୍ୟୁତ୍ ଯୋଗାଣ ଯୋଗାଇ ଦେବା ଏବଂ ସମ୍ପୃକ୍ତ ଚୋର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ବିଳମ୍ବିତ ରାତିରେ କିଛି ଚୋର ଚୋରି କରିବାକୁ ଆସିଥିବା ବେଳେ ମାଡ଼ି ବସିଥିଲେ ଗ୍ରାମବାସୀ। ସେମାନଙ୍କ ମଧ୍ୟରୁ ଗୋଟିଏ ଚୋର ଗ୍ରାମବାସୀଙ୍କ କାବୁରେ ଆସିଥିବା ବେଳେ ଅନ୍ୟମାନେ ଫେରାର ମାରିଥିଲେ। ତେବେ ଅଟକ ଚୋରକୁ ବହେ ଉତ୍ତମ ମଧ୍ୟମ ଦିଆଯାଇଥିବା ଜଣାପଡ଼ିଛି। ତେବେ ଭୋର ସମୟରୁ ବରକଟା ଓ ଜାମୁନାଳି ଲୋକମାନେ ବିଦ୍ୟୁତ୍ ତାର ଚୋରିକୁ ନେଇ ରାସ୍ତାରୋକ କରିଛନ୍ତି, ଯାହାଫଳରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଟକ ରଖିଥିବା ଚୋରକୁ ଉଦ୍ଧାର କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରହିଛି।
ନା।
ମୋ ନାଁ ପାର୍ବତୀ ସାୟା।
ଘର?
ଘର ହେଉଛି ଜାମୁନାଳି ତଳସାହି।
କ'ଣ ପାଇଁ ଆଜି ରାସ୍ତା ରୋକ କରୁଛନ୍ତି?
ରାସ୍ତା ଆମେ ଏଇଥିପାଇଁ ରାସ୍ତା ରୋକ କରିଛୁ, ବାହାର ବାହାର ଆମ ଗାଁରେ ଲାଇନ୍ ଚୋରି ହେଇଯାଉଛି ଆଉ ମାସେ ହେଲାନି ଅନ୍ଧାର ହେଇ ପଡ଼ିଛୁ। ତାପରେ ଛୁଆମାନଙ୍କର ସ୍କୁଲର ଯେଉଁ ପାଠପଢ଼ା ଅସୁବିଧା ହେଉଛି। ଆଜିଠୁ ଦଶମ ଶ୍ରେଣୀ ଛୁଆଙ୍କର ପାଠପଢ଼ା, କିନ୍ତୁ ଅନ୍ଧାର କେମିତି ଛୁଆଙ୍କର ପାଠପଢ଼ା ହେବ? ସେଇଥିପାଇଁ ଆମେ ଯାଇକି ରାସ୍ତା ରୋକ କରୁଛୁ। ଧରିଛୁ ଆଜି ରାତି 12ଟାରେ।
ଚୋରକୁ ଧରିଲେ, କ'ଣ କରୁଥିଲା, କେମିତି?
କେମିତି କ'ଣ କରୁଥିଲା, ଏଠି ଯେଉଁ କୋଉଠି କୋଉଠି ଲାଇନ୍ ତାର ଗୁଡ଼ାକୁ କାଟିକି ନେଉଥିଲେ, ସେତେବେଳକୁ ଧରିଥିଲେ।
କେତେ ଜଣ ଚୋରକୁ ଧରିଛନ୍ତି?
ଗୋଟେ ଚୋରକୁ ଧରିଛନ୍ତି, ଆଉ ଅଧେ ଦୌଡ଼ିକି ପଳେଇଲେ।
ଘର କ'ଣ କି?
ଲାଇନ୍ ତାର 11:30, 12ଟା ବେଳକୁ ତାର କଟି ଯାଉଥିଲେ, ଚୋର ଧରିଥିଲେ।
ବର୍ତ୍ତମାନ
କ'ଣ ସିଏ ତାକୁ ବସେଇ ରଖୁଛନ୍ତି, ଥାନା ହୁଅନ୍ତି, ଆଉ ନେଇକି ଯିବେ କ'ଣ, ଜେଇକି ଡାକୁଛନ୍ତି।
ଆପଣ
ତାର ଯୋଗେଇ କାମ କାଟିଲେ, ମାସେ ହେଲା କାଟିଦେଲେ, ଆଜି କାଲି ରାତିରେ କାଟିଦେଲେ ଧରା ପଡ଼ିଲା।
କେତେ
ତାର ଅଛି, ତାର ଗାଡ଼ି।
କ'ଣ?
ତାର ଭିଡ଼ା ହେବ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.